ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ RDC Southern Division ରୂପା ରୋଶନ ସାହୁ ମହୋଦୟା। ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ମଞ୍ଚାସୀନ ଥିବା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଗହଣରେ ଥିବା ମାନ୍ୟବର ମନ୍ତ୍ରୀ, ସମସ୍ତ ବିଧାୟକଗଣ ଏବଂ ସାଂସଦ ମହୋଦୟ, ସର୍ବୋପରି ଏଠାରେ ଏହି ଗ୍ରାଉଣ୍ଡରେ ଉପସ୍ଥିତ ଥିବା କୋରାପୁଟ ଏବଂ ଆଖପାଖ ଜିଲ୍ଲାର, ରାଜ୍ୟର, ରାଜ୍ୟ ବାହାରୁ ଆସିଥିବା ଅନେକ ଅନେକ ଦର୍ଶନ କରିବା ପାଇଁ କୋରାପୁଟକୁ ଏବଂ ଏହି ମେଳାରେ ଭାଗ ନେବା ପାଇଁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ କୋରାପୁଟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ଟିମ୍, ଯେମିତି ଜିଲ୍ଲାପାଳ କହିଲେ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁଗଣ ଏବଂ ଆନୁଷ୍ଠାନିକ ଏବଂ ବ୍ୟକ୍ତିବିଶେଷ ଯେଉଁମାନେ ସବୁ ସାହାଯ୍ୟ କରନ୍ତି ପରବକୁ ସଫଳ କରିବାରେ, ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ, ସ୍ୱାଗତ ମଧ୍ୟ। କୋରାପୁଟ ଜିଲ୍ଲା ବ୍ୟକ୍ତିଗତ ଭାବରେ ମୋ ପାଇଁ ସବୁବେଳେ ଗୋଟେ ଇମୋସନାଲ ଜିଲ୍ଲା, କାରଣ 2009ରେ ପ୍ରଥମ ପୋଷ୍ଟିଂ ମୋର ଏଇଠି, ଚାକିରି ମୋର ଏଇଠି ଆରମ୍ଭ। ଯେତେବେଳେ ବି କୋରାପୁଟ ଜିଲ୍ଲାକୁ ପଶୁଛି ଏବଂ ପଶିଛି, ସବ୍ କଲେକ୍ଟର ରେସିଡେନ୍ସ ଦେଖିଲେ 2009 ମନେ ପଡ଼େ। 2009ରୁ ମୋର ଚାକିରି ଏଇଠି ଆରମ୍ଭ ଏବଂ ପ୍ରତିଟି ସ୍ଥାନ, ପ୍ରତିଟି ପଞ୍ଚାୟତ, ପ୍ରତିଟି ଜାଗା, ଏଇ ପଡ଼ିଆ, ପରବ ଯେଉଁ ପଡ଼ିଆରେ ହେଉଥିଲା, ସବୁ ଠକ୍ ଠକ୍ କରିକିରି ମନେ ପଡ଼ିଯାଉଛି। ଏଇ ଜିଲ୍ଲାରେ ମୁଁ ଜିଲ୍ଲାପାଳ ହେଇପାରିଲି ନାହିଁ, ସେଇଟା ଦୁଃଖ, କାରଣ ଉପଜିଲ୍ଲାପାଳ, PDDRDA, ADM, PITDA ସବୁ ହେଇଛି ଏବଂ ପାଖାପାଖି 4 ବର୍ଷରୁ ଉର୍ଦ୍ଧ୍ୱ ଏଇ ଜିଲ୍ଲାରେ ମୋର କଟିଛି। ଯିଏ ଦେଖନ୍ତି ସିଏ ସବୁବେଳେ କହିବେ, ମ୍ୟାଡ଼ାମ୍ ଏଠି ଝିଅ ହେଇକି ଆସିଥିଲେ, ମ୍ୟାଡ଼ାମଙ୍କର ଏଠି ଝିଅ ମଧ୍ୟ ହେଲା। ତ ମୋ ଝିଅ ବି ଏଠି ହେଇଛି। ଆମର ସ୍ୱାମୀ ସ୍ତ୍ରୀ ପରସ୍ପର, ମୋର ହଜବେଣ୍ଡ ଏଠି SP Koraput ମଧ୍ୟ ଥିଲେ, ସେ ସମୟରେ ମୁଁ ଏ ତିନୋଟି ପୋଷ୍ଟ ଥିଲି। ଆମ ପାଇଁ କୋରାପୁଟ ଆମର ଜୀବନର ବହୁତ ସୁନ୍ଦର ମୁହୂର୍ତ୍ତ ଆମେ ଏଠି କାଟିଛୁ ଏବଂ ଯେତେବେଳେ ବି ଆସେ ସେତେବେଳେ ସେ ସବୁ ମୁହୂର୍ତ୍ତ ମନେ ପଡ଼େ। ପରବ ଆୟୋଜନ କରିଥିବାର ଯାହା ଏକ୍ସପିରିଏନ୍ସ ଅଛି, ମେମୋରିଜ୍ ଅଛି, ସେଗୁଡ଼ାକ ମଧ୍ୟ ଆଜି ମନେ ପଡ଼ୁଛି। ସେତେବେଳେ କେମିତି ଆମେ ଆୟୋଜନ କରୁଥିଲୁ, ଆଜି ତାର 10 ଗୁଣାରୁ ବି ଉର୍ଦ୍ଧ୍ୱ ଆୟୋଜନ କରିପାରିଛନ୍ତି ଜିଲ୍ଲା ପ୍ରଶାସନ। ଆପଣ ସମସ୍ତେ ଯିଏ ଏଠି ଉପସ୍ଥିତ ଅଛନ୍ତି, ଯିଏ ଯଦି କେତେବେଳେ ବୟନିକାର ଏଠି ଗୋଟେ ଷ୍ଟଲ୍ ତ ନାହିଁ, ଦୋକାନ ଅଛି ବୟନିକାର କୋରାପୁଟ ଟାଉନରେ, ମାର୍କେଟରେ, ଜିଲ୍ଲାପାଳ ବି ବୋଧେ ଯାଇଥିବେ। ବୟନିକାର ଯେଉଁ ଦୋକାନଟି ଅଛି, ଯେଉଁଦିନ ସେଇ ଦୋକାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନେ ଦ ଦେନ୍ ଚିଫ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ ଥିଲା। ବୟନିକାର ମାର୍କେଟରେ ଗୋଟେ ଦୋକାନ ଆମର ଇନାଗୁରେସନ୍ ଯେଉଁଦିନ ହେଲା, ସେଇଦିନ ମୋର କୋରାପୁଟରୁ ବିଦାୟ। ତେଣୁ ଯେତେବେଳେ ମୁଁ ଆଜି ଆସୁଥିଲି, ସେତେବେଳେ ମୁଁ ସେଇ ଫଟୋକୁ ମଧ୍ୟ ଦେଖିଲି କି ମୋ ପାଖରେ ସେ ଫଟୋଟି ମଧ୍ୟ ଅଛି। And that was my last day as PDDRD in Koraput, and now I am back as RDC Southern Division. ତେଣୁ ଆଶା କରିବି କି କୋରାପୁଟ ଯେମିତି ଆୱାର୍ଡ଼ ପରେ ଆୱାର୍ଡ଼ ପାଉଛି, ବହୁତ ସୁନ୍ଦର ଆୱାର୍ଡ଼ ଏବେ ମଧ୍ୟ ଜିଲ୍ଲାପାଳ ଯାଇଥିଲେ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କ ସାଙ୍ଗରେ ସମସ୍ତ ଆମର ଲୋକପ୍ରତିନିଧି ମଧ୍ୟ ଅଛନ୍ତି ଏଠି। କୋରାପୁଟ ସେମିତି ନମ୍ବର 1 ଡିଷ୍ଟ୍ରିକ୍ଟ ହେଇପାରିବ ଓଡ଼ିଶାରେ। ଧନ୍ୟବାଦ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀମତୀ ରୂପା ରୋଶନ ସାହୁ ମହୋଦୟା। ଆପଣ କୋରାପୁଟକୁ ଯେତିକି ଭଲ ପାଆନ୍ତି, କୋରାପୁଟବାସୀ ଆପଣଙ୍କୁ ତାଠୁ ଟିକେ ବେଶୀ ହିଁ ଭଲ ପାଆନ୍ତି ଏବଂ ଆପଣଙ୍କର ପ୍ରଶାସନିକ ଦକ୍ଷତାର ପ୍ରଶଂସକ ସବୁବେଳେ କୋରାପୁଟରେ ରହିବେ। କରତାଳି ଚାହିଁବି ମ୍ୟାଡ଼ାମଙ୍କ ପାଇଁ ଏବଂ ଅନୁରୋଧ କରିବି ସମ୍ମାନନୀୟ ସଭାପତି, ଜିଲ୍ଲା ପରିଷଦ କୋରାପୁଟ, ସୁଶ୍ରୀ ସସ୍ମିତା ମେଲେକା ମହୋଦୟାଙ୍କୁ ନିଜର ଅଭିଭାଷଣ ରଖିବେ।
Thank you. ଜୁହାର। ବାୟାବେଣୀ।
ଦାଦା ବଡ଼ୁ ଆଇଲା ଆଚାସ କୁଟକୁଟ୍ଟା, ଆମର ହର ବାଜି ଦିଗେ ଡାକୁଟା। ମଜୁରୁ ମଜୁରୁ ଡେଣା ମଜୁରୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାପୁରୁକେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାପୁରୁକେ 60 ସରନୁ 100 ଜୁହାରୁ, ପରବ ଜୁହାରୁ। ଆଜି ଏ ମଞ୍ଚର ମୁଖ୍ୟ ଅତିଥି ତଥା ଆମ କୋରାପୁଟର ସୌଭାଗ୍ୟ, ଆମ କୋରାପୁଟବାସୀଙ୍କର ସୌଭାଗ୍ୟ, ପରବର 27 ବର୍ଷ ଆଜି ଆମେ ପାଳନ କରୁଛେ। କେବେ ହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ এই ପରବ ମଞ୍ଚରେ ଯୋଗ ଦେଇନଥିଲେ, କିନ୍ତୁ ଆଜି ଆମର ସୌଭାଗ୍ୟ, ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କର ଆଜି ମୋହନ ମାଝୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ସାଂସଦ, ଉପସ୍ଥିତ ଅଛନ୍ତି ବିଧାୟକ ଜୟପୁର, ଉପସ୍ଥିତ ଅଛନ୍ତି ବିଧାୟକ ପଟାଙ୍ଗୀ, ଉପସ୍ଥିତ ଅଛନ୍ତି ବିଧାୟକ ଲକ୍ଷ୍ମୀପୁର, ବିଧାୟକ କୋଟପାଡ଼ ଏବଂ ତା ସାଥେ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶା ସରକାର, ସରି, ଓଡ଼ିଶା ସରକାର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ନବରଙ୍ଗପୁର ବିଧାୟକ, ତା ସାଥେ ଆମର ଦକ୍ଷିଣ ଓଡ଼ିଶା RDC chairman ରୂପା ମ୍ୟାଡ଼ାମ, ଆମର ସମସ୍ତଙ୍କର ପ୍ରିୟ ଯୁବ ବିଧାୟକ, ସରି, ଯୁବ ଜିଲ୍ଲାପାଳ ବି କୀର୍ତ୍ତିବାସନ ଏବଂ SP ମହୋଦୟ, ସମସ୍ତେ ଉପସ୍ଥିତ। ସମସ୍ତଙ୍କୁ ଏ 27ତମ ଜାତୀୟ ସ୍ତରୀୟ ଆଦିବାସୀ ସଂସ୍କୃତି ମହୋତ୍ସବ କୋରାପୁଟ ପରବ ମହୋତ୍ସବକୁ ସ୍ୱାଗତ ଜଣାଇବା ସହିତ ଆପଣମାନଙ୍କୁ ପୁଣି ଥରେ ଜୁହାର ଜଣାଉଛି। କୋରାପୁଟ ହେଉଛି ଆଦିବାସୀ କଳା ସଂସ୍କୃତିର ମୂଳପିଣ୍ଡ। 1996 ମସିହା ଠାରୁ କୋରାପୁଟ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ପ୍ରତିବର୍ଷ କୋରାପୁଟ ଆଦିବାସୀ ଅସ୍ମିତାର ମହୋତ୍ସବ ପରବ ମହୋତ୍ସବ ଆୟୋଜିତ ହେଉଛି, ଯାହାକି କୋରାପୁଟ ମାଟିର ଆଦିବାସୀ ସଂସ୍କୃତିର ପୁନରୁତ୍ଥାନ, ଜାଗରଣ ଓ ଆନ୍ଦୋଳନର ପ୍ରତୀକ। ଏହି ଉତ୍ସବ ଆମ ଅଞ୍ଚଳର ସାଂସ୍କୃତିକ ପରିଚୟକୁ ବିଶ୍ୱ ଦରବାରରେ ଆଲୋକିତ କରିଥାଏ। ଏହା ଅବଲୁପ୍ତ, ଲୁକାୟିତ ଏବଂ ଅବହେଳିତ ଆଦିବାସୀ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଅନ୍ୱେଷଣ, ସୁରକ୍ଷା, ଉତ୍ସାହିତ କରିବା, ପ୍ରଚାର କରିବା ଏବଂ ଆଧୁନିକ ସମାଜର ସମ୍ମୁଖରେ ଉପସ୍ଥାପନ କରିବାର ଏକ ଅଭିନବ ପଦକ୍ଷେପ ଏବଂ ଅଦ୍ୱିତୀୟ ପ୍ରୟାସ। ଲୋକଗୀତ, କୋରାପୁଟ କଳା ଅଞ୍ଚଳର ନୃତ୍ୟ, ସଙ୍ଗୀତ, କଳା, ପର୍ଯ୍ୟଟନ, ଖେଳକୁଦ ପ୍ରଭୃତିରେ ଉନ୍ନତି ଆଣିବା ଏବଂ ଆଦିବାସୀଙ୍କ ଜୀବନଶୈଳୀକୁ ବିକଶିତ କରିବା ଉତ୍ସବର ଅନ୍ୟତମ ମୂଳ ଲକ୍ଷ୍ୟ। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନ ପାଇଁ ମଞ୍ଚ ଦେବା ଏବଂ ଦେଶୀ ଏବଂ ଆନ୍ତର୍ଜାତିକ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ଏହା ହେଉଛି ଅନ୍ୟତମ ଲକ୍ଷ୍ୟ। ଯେପରି ବଞ୍ଚିବା ପାଇଁ ଜଳର ଆବଶ୍ୟକ, ସେହିପରି ଲୋକକଳା ଓ ସଂସ୍କୃତି ଆମ ଜୀବନ ପାଇଁ ଆବଶ୍ୟକ। ଆଦିବାସୀ ଓ ଲୋକକଳା ଆମ ଜିଲ୍ଲାର ସମ୍ପତ୍ତି, ଆମ ପରିଚୟ ଏବଂ ଗୌରବ। ଏହା ଆମ ଅତୀତ ଏବଂ ଭବିଷ୍ୟତ। ଏହା ଆମ କୋରାପୁଟ ମାଟିର ମୂଲ୍ୟବୋଧକୁ ପ୍ରତିବିମ୍ବିତ କରେ। ଯେପରି ଗଣତନ୍ତ୍ର ସଫଳତାର ନାଗରିକମାନଙ୍କ ସମ୍ପୃକ୍ତି ଏବଂ ଭାଗିଦାରିତା ଉପରେ ନିର୍ଭର କରେ, ସେହିପରି ସ୍ଥାନୀୟ ଆଦିବାସୀ ଲୋକଙ୍କ ପରବ ମହୋତ୍ସବରେ ସମ୍ପୃକ୍ତି ଏବଂ ଭାଗିଦାରିତା ରହିଲେ ଆହୁରି ଲୋକାଭିମୁଖୀ ଏବଂ ସଫଳ ହୋଇପାରିବ। ପରବକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା, ପରବ ପଡ଼ିଆକୁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଭୁବନେଶ୍ୱରରେ ଏକାମ୍ର ହାଟ ଭଳି ରୂପାୟନ କରାଯାଉ। ସାର୍, ଏହା ମୋର ଜିଲ୍ଲାବାସୀଙ୍କ ତରଫରୁ ଆପଣଙ୍କୁ ମୋର ଅନୁରୋଧ ରହିଲା। ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ ଓ ପୁନରୁଦ୍ଧାର କରାଯାଉ। ଯେହେତୁ କୋରାପୁଟଟା ଗୋଟେ ପର୍ଯ୍ୟଟନର ହବ୍ ସାର୍, ଏଇଠି ଆମେ ବହୁତ ପର୍ଯ୍ୟଟନ ସ୍ଥଳୀ କରିପାରିବା, ଯେଉଁଠିକି ପର୍ଯ୍ୟଟନ ସ୍ଥଳୀରେ ଆମ କୋରାପୁଟ ଜିଲ୍ଲାର ପିଲା ରୋଜଗାରକ୍ଷମ ହେଇପାରିବେ। ରାଜ୍ୟସ୍ତରୀୟ ଆଦିବାସୀ ସଂଗ୍ରହାଳୟ କୋରାପୁଟରେ ସ୍ଥାପନ କରାଯାଉ ସାର୍। ଯେହେତୁ ଏଇଠି ଆମର 12ରୁ 14ରୁ 12ରୁ 14 ପ୍ରକାର ଆଦିବାସୀ ସମ୍ପ୍ରଦାୟରେ ଏଠି ବସବାସ କରନ୍ତି, ନିହାତି ଆମର ସେମାନଙ୍କର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏଇଠି ଗୋଟେ ସଂଗ୍ରହାଳୟ ମଧ୍ୟ ଦରକାର ପଡ଼ୁଛି। ଆଦିବାସୀ ମାତୃଭାଷାର ଶିକ୍ଷାଦାନ ସୁନିଶ୍ଚିତ କରାଯାଉ। ସାର୍, ଏଇଟା ମୁଁ ଆପଣଙ୍କୁ ଏ ପରବ ମଞ୍ଚ ତରଫରୁ ଅନୁରୋଧ କରିବା ପାଇଁ ଚାହେଁ। ମୁଁ ଟିକେ ସେଲଫିସ୍ ହେଇଯାଉଛି ସାର୍, ମୋ କୋରାପୁଟ ଜିଲ୍ଲାର ସ୍ୱାଭିମାନ ପାଇଁ। ସାର୍, ଆମର ଏଇଠି କୋରାପୁଟରୁ ଭୁବନେଶ୍ୱର, ସମ୍ବଲପୁର, କଟକର ଦୂରତା ହେଉଛି 600ରୁ 700 କିଲୋମିଟର। ଏଇଠି ପିଲାମାନେ ପଢ଼ିକି ରହୁଛନ୍ତି। ଯେହେତୁ ଏକ୍ଜାମ୍ ଦେବା ପାଇଁ ଆମର ପିଲାମାନେ ବାହାରକୁ ଯାଉଛନ୍ତି, ବେଳେବେଳେ ଆର୍ଥିକ ଅଭାବ ହେଉ କିମ୍ବା ଯାତାୟାତର ଅସୁବିଧା ପାଇଁ ସେମାନେ ବେଳେବେଳେ ଏକ୍ଜାମ୍ରେ ଯାଇପାରନ୍ତି ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ସାର୍, ଏଇଠି ଆମର ଅଫଲାଇନ୍ କିମ୍ବା ଅନଲାଇନ୍ ପରୀକ୍ଷା କେନ୍ଦ୍ର ଯେଉଁଗୁଡ଼ାକ ହେଉଛି, ଯଦି ହେଇପାରିବ ଆମର ଜୟପୁରରେ କିଛି ଆୟୋଜନ କଲେ ବହୁତ ଭଲ ହେବ। ଏଇଟା ମୋ ଜିଲ୍ଲାର ପିଲାମାନଙ୍କ ପାଇଁ ସୁବିଧା ହେଇପାରିବ। ଓଡ଼ିଶାର ଯେହେତୁ ଏଇଠି ଅବିଭକ୍ତ କୋରାପୁଟ ଜିଲ୍ଲାକୁ କହିଲେ କୋରାପୁଟ ହେଉଛି ତାର ମୁଖ୍ୟ, ଏଇଟା ବୁଝାଉଛି। ସେଥିପାଇଁ ମୋ ଜିଲ୍ଲାର ପିଲାମାନେ କେମିତି ଆଗକୁ ଯାଇପାରିବେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି ସାର୍, ଯଦି ଯେଉଁ CBT based exam ଯେଉଁଟା ହେଉଛି, ସେଇଗୁଡ଼ାକ ଯଦି କିଛି ଏଠି ପରୀକ୍ଷା କେନ୍ଦ୍ର ହେଇପାରିବ, ତାହେଲେ ମୁଁ ଆପଣଙ୍କ ପାଖରେ ମୋ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଚିରଋଣୀ ହେବି। ଏବଂ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍, ଆମ କୋରାପୁଟରୁ ପରବ ମଞ୍ଚ ତରଫରୁ, ମୋ ଜିଲ୍ଲାବାସୀଙ୍କ ତରଫରୁ। ଆଉ ପରବ ଜୁହାର।
କୋଟି ଧନ୍ୟବାଦ ସମ୍ମାନନୀୟ ସଭାପତି ଜିଲ୍ଲା ପରିଷଦ। ଦେଶିଆ ଭାଷାରେ ଭାବପୂର୍ଣ୍ଣ କଥା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଙ୍କ ମନକୁ ପାଇଛି। କରତାଳିଟିଏ ଚାହିଁବି ସୁଶ୍ରୀ ସୁସ୍ମିତାଙ୍କ ପାଇଁ ଏବଂ ଅନୁରୋଧ କରିବି ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ଗୌରୀଶଙ୍କର ମାଝୀ ମହୋଦୟଙ୍କୁ ନିଜର ମନର କଥା ରଖିବେ।
ବୀର ଶହୀଦ ଲକ୍ଷ୍ମଣ ନାୟକ ଜୀ ଅମର ରହେ, ବୀର ଶହୀଦ ଲକ୍ଷ୍ମଣ ନାୟକ ଜୀ ଅମର ରହେ, ବୀର ଶହୀଦ ଲକ୍ଷ୍ମଣ ନାୟକ ଜୀ ଅମର ରହେ। କୋରାପୁଟର ଐତିହ୍ୟ, ପରମ୍ପରା, ସଂସ୍କୃତି, ଲୁକାୟିତ ପ୍ରତିଭାକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ପରବ 2024ରେ ଶୋଭାବର୍ଦ୍ଧନ କରୁଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର, ମାନ୍ୟବର ବିଧାୟକ କୋରାପୁଟ, ମାନ୍ୟବର ବିଧାୟକ ଜୟପୁର, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର, ମାନ୍ୟବର ବିଧାୟକ କୋଟପାଡ଼, ସମସ୍ତ ଶୋଭାବର୍ଦ୍ଧନ କରୁଥିବା ପରବ ମଣ୍ଡେଇ ଷ୍ଟେଜର ସମସ୍ତ ମୁଖ୍ୟ ଅତିଥି, ସାମ୍ନାରେ ବସୁଥିବା ମୋର କୋରାପୁଟ, ଅବିଭକ୍ତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ସବୁ ଲୋକେ, ମା ବଡ଼ୁ ବଡ଼ାଇ ସବୁ ଲୋକେ ମୋର ପରବ 2024ର ଜୁହାର। ବଡ଼ ଖୁସିର କଥା, ଗତ 6 ମାସ ହବ ଚାଞ୍ଚଲ୍ୟ ସୃଷ୍ଟି କରିଥିବା, ଓଡ଼ିଶାରେ ଚଳଚଞ୍ଚଳ କରିଥିବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପାଖରେ ଅଛନ୍ତି ଏବଂ ସୁନ୍ଦର ଏଇ ପରବ 2024କୁ ଆଜି ତାଙ୍କର କରକମଳରେ ଉଦ୍ଘାଟନ ହେଇଛି। ଆଶା କରୁଛି ତାଙ୍କର ମାର୍ଗଦର୍ଶନରେ, ତାଙ୍କର ଅଭିଭାବକତ୍ୱରେ କୋରାପୁଟର ଦୀର୍ଘ ଉନ୍ନତି ହେବ, ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ଉନ୍ନତି ହେବ। ଏତେ ସୁନ୍ଦର, ମୁଁ ତ ଭାବେ ମୋତେ ଓଡ଼ିଶାର କାଶ୍ମୀର ଭଳିଆ ଲାଗେ ମୋର କୋରାପୁଟ ଜିଲ୍ଲାକୁ। କୋରାପୁଟକୁ ଆସି ଆଜି ତାଙ୍କର ପାଦ ପଡ଼ି ଆମେ ଗୌରବାନ୍ୱିତ। ମୁଁ ବିଶେଷ କିଛି କହୁନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର କୋରାପୁଟର ଉନ୍ନତି କଥା ଟିକେ ଦାବି କରିବି। ଆଜିର କାର୍ଯ୍ୟକ୍ରମରେ ମୋତେ ବସିବା ପାଇଁ ସୁଯୋଗ ଦେଇଥିବାରୁ, କହିବା ପାଇଁ ସୁଯୋଗ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ, ସାଂସ୍କୃତିକ ପରିଷଦକୁ, ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
କୋରାପୁଟ ପାଇଁ ଏ ଭଲ ପାଇବାର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ନବରଙ୍ଗପୁର ମହୋଦୟ। ଅନୁରୋଧ